ବର୍ଗର କଳାକାର, କିଏ ଗାନ କରୁଛି, କିଏ ବାଦନ କରୁଛି, କିଏ କୋଉ ଦିଗରେ ଯୋଉ କଳାର ପରିପ୍ରକାଶ କରୁଛି, ଆମେ ସମସ୍ତେ ଏକାଠି ହେଇଛେ। ଏଇଟା ଏଇ ମଞ୍ଚ ପବିତ୍ର ହେଇଯାଇଛି। ତେଣୁ ଆଜି ମୁଁ ସ୍ୱାଗତ କରୁଛି ଆମର ଯିଏ ରାଜ୍ୟ ସମ୍ପାଦକ ଆର୍ କେ ହୀରାଲାଲ, ସେ ମହାଶୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର
ଅଗଷ୍ଟ 9 ବିକ୍ଷୋଭ ପ୍ରସ୍ତୁତି ବୈଠକର ଆଜିର ସଭାପତି ମହୋଦୟ ତଥା ଆଜିର ମୁଖ୍ୟ ଅତିଥି ତଥା ନବନିର୍ମାଣ କୃଷକ ସଂଗଠନର କେନ୍ଦ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର ମହୋଦୟ, ରାଜ୍ୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର ସୁବ୍ରତ ନନ୍ଦ, ଯାତ୍ରା କଳାକାର କର୍ମଚାରୀ ସଂଘ ନୟାଗଡ଼ ଶାଖାର କୈଳାସ ବାବୁ ଏବଂ ସମ୍ପାଦକ ବିଜୁ ବାବୁ, 50 ଆମର ସମସ୍ତ ବିଭିନ୍ନ ବର୍ଗର କଳାକାର, ନିର୍ଦ୍ଦେଶକ ଏବଂ ଯାତ୍ରା। ଆପଣମାନେ ଏଇ 2 ବର୍ଷ ଭିତରେ ଲକଡାଉନ୍ ଥିଲା। ପ୍ରଥମ କଥା ମୁଁ କହୁଛି, ଯାତ୍ରା କଳାକାର, ଆପଣମାନେ ଯାତ୍ରା କଳାକାର ରାତିରେ ଡ୍ୟୁଟି କରନ୍ତି, ଦିନରେ ଶୁଅନ୍ତି। ଯାତ୍ରା କଳାକାର ଏଭଳି କେବେ ବି କୌଣସି ଜାଗାରେ ସଂଗଠିତ ହେଇନଥିଲେ। ଏବେ ଏଇ 2 ବର୍ଷ ହେଲା ଆପଣମାନେ ଦେଖୁଥିବେ, ଆପଣମାନେ ମଧ୍ୟ କହିବାକୁ ଅନ୍ୟ ବର୍ଗର ସବୁ ସଂଗଠନ ଥିଲା, ଯେହେତୁ ସେମାନେ ଦିନରେ ସମୟ ସେମାନେ ଦିନରେ ଶୁଅନ୍ତି। ଯେବେଠୁ ମୁଁ ଗୋଟେ ମୋ ପରିଚୟ ଜଷ୍ଟ କହିଦେଉଛି, ଦୁଇ ଜଣ କହୁଥିଲେ, ମୁଁ ଆକ୍ଚୁଆଲି ଯାତ୍ରା କଳାକାର ନୁହେଁ, ମୁଁ ଜଣେ ଯାଦୁଗର, ମ୍ୟାଜିସିଆନ୍। ଆପଣ ଦେଖିଥିବେ, ଆପଣଙ୍କର ଯେଉଁ ଶ୍ରୀ ପଠାଣି ସାମନ୍ତ ଅଡିଟୋରିୟମରେ ବହୁତ ଥର ମୁଁ ଯାଦୁଗର ଶୋ ହେଇଛି। ମୁଁ ସେଇ ଯାଦୁଗର ଆଉ ଥରେ ହଲ୍ କାମ ଚାଲିଥିଲା, ବାଜେନ୍ଦ୍ର ହାଇସ୍କୁଲ କମାଣ୍ଡର ମୁଁ ସେଇ ଯାଦୁଗର। କିନ୍ତୁ ମୁଁ ଯାତ୍ରା କଳାକୁ ଭଲ ପାଏ ଏବଂ ମୋର ସମାଜ ସେବା କରିବା ହେଉଛି ମୋର ଲକ୍ଷ୍ୟ। ମୋର ହୀରାଲାଲ ଫାଉଣ୍ଡେସନ ଜରିଆରେ ମୁଁ ଯାତ୍ରା କଳାକାରମାନଙ୍କୁ 7 ବର୍ଷ ଧରି ଗୋଟେ ଆୱାର୍ଡ଼ କାର୍ଯ୍ୟକ୍ରମ କଲା ପରେ ସେମାନେ ଚିନ୍ତା କଲେ ଯେ ଏଇ ଲୋକ ପାଇଁ କିଛି ଦାୟିତ୍ୱ ଦେଲେ ଆମକୁ କିଛି ହେଇପାରିବ, ଯେଉଁଟାକି ଦୈତାରୀ ପଣ୍ଡା, ବାପି ପଣ୍ଡା, ବାବୁ ଏସବୁ ଦାୟିତ୍ୱ ଦେଲା ପରେ ଆମେ ଏ ସଂଘକୁ ରେଜିଷ୍ଟ୍ରେସନ କଲୁ। ରେଜିଷ୍ଟ୍ରେସନ କଲା ପରେ ଆମେ ସରକାରଙ୍କୁ 12 ଦଫା ଦାବି ପାଇଁ ଆମେ ଗୋଟେ ବଡ଼ ବିକ୍ଷୋଭ କରିଥିଲୁ। ଆମ ପାଖକୁ ସରକାର ଚିଠି ଦେଇଥିଲେ ଯେ 9 ଦଫାର ଦାବି କିଛି ଆଲୋଚନା କରିବା ପାଇଁ। ଏଇ 5 ତାରିଖ ଭିତରେ ସେ ଆଲୋଚନା ହେବ। ପୁନଃ ଚିଠି କରିଛନ୍ତି ଏଇଥିପାଇଁ ଯେ କାଳେ 9 ବିକ୍ଷୋଭଟା କାଳେ କ'ଣ କରିବେ, ତା ପୂର୍ବରୁ ଆମକୁ କହିଛନ୍ତି କୁହାଯାଉଛି। ଯାହା ବି ହଉ, ଆମେ ଏଇ ସଂଗଠିତ ହେବା ଫଳରେ ଆମେ କିଛି କାମ କରିପାରୁଛେ। ଆପଣ ଦେଖିଥିବେ, ପ୍ରଥମ ଯେଉଁ ଲକଡାଉନ୍ ହେଇଥିଲା, ସେ ଲକଡାଉନରେ ଆପଣ ଦେଖିବେ ଯାତ୍ରା କଳା କିଛି ଗୋଟେ ମାନେ ସରକାର କହିନଥିଲେ ଯାତ୍ରା ବନ୍ଦ ହେବ କି ଯାତ୍ରା ଖୋଲିବ, କିଛି ନାହିଁ। ଆମେ ଯେଉଁ ଗତଥରକ କଲୁ, ଅନଶନ କଲୁ ଯାତ୍ରା କଳାକାର କର୍ମଚାରୀ ସଂଘ ଏବଂ ସମସ୍ତଙ୍କ ସହଯୋଗ, ଆପଣମାନଙ୍କ ସହଯୋଗରେ ସେଇଠୁ ସରକାରଙ୍କର ଗୋଟେ ପଶିଲା ଯେଉଁ ଯାତ୍ରା କଳାକାର କ'ଣ ଅଛି, ସେଥିପାଇଁ ବିଧାନସଭାରେ ମଧ୍ୟ ଉଠିଲା। ଯାହା ବି ହଉ, 2000 ବିବାହ ପାଇଁ ଦେଇଥିଲେ 200 ପରମିସନ୍, କିନ୍ତୁ ଆମ ଯାତ୍ରାକୁ 2000 ପରମିସନ୍ ଦେଇଥିଲେ। ଯାହା ପରବର୍ତ୍ତୀ ସମୟ ମହାମାରୀ ବଢ଼ିବାରୁ ବନ୍ଦ ହେଲା, ସେଥିପାଇଁ ଆମେ କିଛି ନାହିଁ, ଆମେ ତାକୁ ସମର୍ଥନ ଦେଲୁ। ଯାହା ବି ହଉ, ଆମେ ଏକତ୍ରିତ ହେବାରୁ ଆଜି ସରକାରଙ୍କ ପାଖରେ ଗୋଟେ ପହଞ୍ଚିଲା, ଗୋଟେ ଯାତ୍ରା କ'ଣ ଅଛନ୍ତି, ଗୋଟେ କଳାକାର ଅଛନ୍ତି, ଆମର ଯେଉଁ ଦୁଃଖ କିଛି ଚିନ୍ତା କଲେ। ସେଇଭଳି ଯାତ୍ରା ସହିତ ଆମର ଅନେକ ବର୍ଗର କଳାକାର ଆମ ସଂଘ ସହିତ ଯୋଡ଼ି ହେଇକି ଅଛନ୍ତି। ଆପଣମାନେ ମଧ୍ୟ ଅନେକ ଆପଣଙ୍କ ଜିଲ୍ଲାରେ ମଧ୍ୟ ସଂଗଠନ ଅଛି। ତେଣୁକରି ଯଦି ଆମ ସଂଘ ସହିତ ଆମର ତ ଯେଉଁମାନେ ସଙ୍ଗୀତ ଗୀତ ଗାଉଛନ୍ତି, ନୃତ୍ୟ କରୁଛନ୍ତି, ସେମାନେ ରହିବା ସହିତ ଆଉ ଯେଉଁ ସଂଗଠନ ଆମ ସହିତ ରହିବେ, ଆମେ ତାକୁ ସହଯୋଗ କରିବୁ, ତାଙ୍କ ପାଇଁ ମଧ୍ୟ ବାହାରିବୁ। ଦଣ୍ଡ ନାଚ ବନ୍ଦ କଲେ, ତାପରେ ଆମେ ପୁଣି SRC ପାଖକୁ ଗଲୁ, ବହୁତ କଥା ହେଇଛି। ବିଜୁ ବାବୁ କଳା ସବୁ ଜାଣିଛନ୍ତି। ମୁଁ ମଧ୍ୟ ଆପଣ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ମୁଁ ମଧ୍ୟ ଦେଖିଛି। ମୁଁ ଓଡ଼ିଶାର ଯେତେଟା କଳାକାର ଗ୍ରୁପ୍ ଅଛି, ସବୁ ଗ୍ରୁପ୍ରେ ଦେଖିଛି। କିନ୍ତୁ ମୁଁ ଏଇଆ ନୟାଗଡ଼ ଗ୍ରୁପ୍ରେ ଦେଖେ କ'ଣ ବେଶୀ ଆପଣଙ୍କର।
ମାନେ ଟପିକଠୁ ବାହାର କଥା ବେଶୀ ଆଲୋଚନା। ଠିକ୍ ଅଛି, ସଡନଲି ମୁଁ ତାରି।